କୁହ ସତୀପତି, କି ନିମନ୍ତେ ଡାକିଅଛ ଦେବସଭା?
ହେ ବେଦପତି, ଆପଣ ଯାହା ପଚାରିଲେ ଶୁଣନ୍ତୁ ତାହାର କାରଣ। ଦ୍ୱାପର ଅନ୍ତେ କଳି ହୁଅନ୍ତେ ପ୍ରବେଶ, ସାରା ବିଶ୍ୱ ଆଜି ଅସ୍ତବ୍ୟସ୍ତ, ନାହିଁ ସୁଖ ନାହିଁ ଶାନ୍ତି, କେବଳ କଳହ ଅଶାନ୍ତିରେ ଭରି ରହିଛି ସମସ୍ତଙ୍କ ମନ। ଏଥିରୁ କଣ ମୁକ୍ତି ମିଳିବ ନାହିଁ ବେଦପତି?
ହେ ସତୀପତି, ତୁମ କଥା ଶୁଣିବା ମାତ୍ରେ ଘୁରିଯାଏ ମଥା, ନ ଦିଶଇ ମୁଥି। ଜଣାଯାଏ କଳିର କରାଳ ମୁଖେ ପଡ଼ି ଦେବକୁଳ ମାନବ କୁଳ ଭୟ ଆତଙ୍କିତ। ହେଲେ ମୁଁ ନିରୁପାୟ, ନିରୁପାୟ ମୁଁ।
ନାରାୟଣ ନାରାୟଣ ନାରାୟଣ। କାହିଁକି ନିରୁପାୟ ପିତା? ଅଛି ଉପାୟ। ନାରାୟଣ ନାରାୟଣ ନାରାୟଣ। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ଦେବକୁଳ?
କୁହ ଦେବର୍ଷି, କି ଉପାୟ କଲେ ଏ କଳିର କରାଳ ଗର୍ଭରୁ ମୁକ୍ତି ପାଇବ ମାନବ ସମାଜ?
ନାରାୟଣ ନାରାୟଣ ନାରାୟଣ। ମନ ଦେଇ ଶୁଣବାରେ ମୋହରି ବଚନ।
ଶୁଣ ଶୁଣ ଦେବକୁଳ, ଶୁଣ ଶୁଣ ଦେବକୁଳ, ଶୁଣ ଶୁଣ ଦେବକୁଳ, ଶୁଣ ଶୁଣ ଦେବକୁଳ। ଭୟରେ କିମ୍ପା ଏତେ ହଉଛ ବିକଳ, ଭୟରେ କିମ୍ପା ଏତେ ହଉଛ ବିକଳ। ଶୁଣ ଶୁଣ ଦେବକୁଳ, ଶୁଣ ଶୁଣ ଦେବକୁଳ, ଶୁଣ ଶୁଣ ଦେବକୁଳ, ଶୁଣ ଶୁଣ ଦେବକୁଳ। ଚିନ୍ତା କର ଚିନ୍ତାମଣି, ଶୁଣିବେ ସେ ଚକ୍ରପାଣି, ତାରିବା ମାରିବା ଶକ୍ତି କେବଳ ତାଙ୍କର ଅଛି। କି କରିପାରିବ କଳି ତାଠାରୁ ସେ ମହାବଳୀ, ସୃଷ୍ଟି ସ୍ରଷ୍ଟା ମୁକ୍ତିଦାତା ଅଟଇ ଆଦିର ମୂଳ। ଶୁଣ ଶୁଣ ଦେବ କୁଳ, ଶୁଣ ଶୁଣ ଦେବ କୁଳ।
ନାରାୟଣ ନାରାୟଣ ନାରାୟଣ। ଆମ୍ଭ କଥା ମାନି କାଲି ପ୍ରଭାତରେ ଗଙ୍ଗା କୂଳେ ଯାଇ ସ୍ତୁତି କର ଚିନ୍ତାମଣିକୁ, ନିଶ୍ଚୟ ପାରି କରିବେ ଏହି ସଙ୍କଟ। ଏବେ ଆମେ ଆସୁଛୁ। ନାରାୟଣ ନାରାୟଣ ନାରାୟଣ।
ଚିନ୍ତା କର ଚିନ୍ତାମଣି, ଶୁଣିବେ ସେ ଚକ୍ରପାଣି, ତାରିବା ମାରିବା ଶକ୍ତି କେବଳ ତାଙ୍କର ଅଛି। କି କରିପାରିବ କଳି ତାଠାରୁ ସେ ମହାବଳୀ, ସୃଷ୍ଟି ସ୍ରଷ୍ଟା ମୁକ୍ତିଦାତା ଅଟଇ ଆଦିର ମୂଳ। ଶୁଣ ଶୁଣ ଦେବ କୁଳ, ଶୁଣ।
ଚିନ୍ତା କରିବ। ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଚାଲ
ଚାଲ ଚାଲ ଚାଲ।
ସୁକେତି, ସତେ କଣ ଆମ୍ଭ ଆଶା ହୋଇବ ପୂରଣ? ସେ ନନ୍ଦ ନନ୍ଦନ ବଂଶୀ ବଦନକୁ ସତେ କଣ ଆମେ ପାଇବା? ଆଶା ଆଶାରେ ରହିଯିବନି ତ?
ଶୁଣନ୍ତୁ, ମୋର ମନ ପ୍ରାଣ କହୁଛି ଆମ୍ଭେ ନିଶ୍ଚୟ ତାଙ୍କୁ ପାଇବା। ହେଲେ ସେ ଛଳନାମୟଙ୍କ ଛଳନା ବୁଝିବାକୁ କାହାର ବା ଶକ୍ତି ଅଛି?
ନାରାୟଣ ନାରାୟଣ ନାରାୟଣ। ଶକ୍ତି ତୁମମାନଙ୍କର ଅଛି।
ଦେବର୍ଷି, ପ୍ରଣାମ ଚରଣେ।
ପ୍ରଣାମ ଦେବର୍ଷି, ତୁମ୍ଭକୁ ଦର୍ଶନ କରି ଆମ୍ଭେ ଧନ୍ୟ ହୋଇଗଲୁ।
ନାରାୟଣ ନାରାୟଣ। ତୁମମାନଙ୍କୁ ଧନ୍ୟ କରିବା ପାଇଁ ମୁଁ ଗୋଟିଏ ଉପାୟ କହୁଛି, ଶୁଣ। ଯାହାଙ୍କୁ ପାଇବା ପାଇଁ ତୁମେ ଦୁହେଁ ପାଗଳ ପରି ହେଉଛ, ତାହାକୁ ତୁମେ ଏଇ ନିକଟରେ ପାଇବ।
ଦେବର୍ଷି, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି?
ତେବେ ମନ ଦେଇ ଶୁଣବାରେ ମୋହରି ବଚନ।
ଶୁଣ ତୁମ୍ଭେ ଦୁଇ, କହୁଅଛି ମୁହିଁ, ତୁମେ ମୋ କଥାକୁ ଭୁଲିବ ନାହିଁ। କାଲି ପ୍ରଭାତରୁ ସ୍ତୁତି କର ତୁମ୍ଭେ, କାଲି ପ୍ରଭାତରୁ ସ୍ତୁତି କର ତୁମ୍ଭେ, ଘୋର କାନନ ମଧ୍ୟେ ଯାଇ ତୁମେ ମୋ କଥାକୁ ଭୁଲିବ ନାହିଁ, ତୁମେ ମୋ କଥାକୁ ଭୁଲିବ ନାହିଁ, ତୁମେ ମୋ କଥାକୁ ଭୁଲିବ ନାହିଁ।
ନାରାୟଣ ନାରାୟଣ ନାରାୟଣ। ଆଉ କାଳ ବିଳମ୍ବ ନ କରି ଘୋର କାନନ ମଧ୍ୟକୁ ଯାଅ, ସ୍ତୁତି କରିବ। ଆମେ ଏବେ ଆସୁଛୁ। ନାରାୟଣ ନାରାୟଣ ନାରାୟଣ।
କାଲି ପ୍ରଭାତରୁ ସ୍ତୁତି କର ତୁମ୍ଭେ, କାଲି ପ୍ରଭାତରୁ ସ୍ତୁତି କର ତୁମ୍ଭେ, ଘୋର କାନନ ମଧ୍ୟେ ଯାଇ ତୁମେ ମୋ କଥାକୁ ଭୁଲିବ ନାହିଁ, ତୁମେ ମୋ କଥାକୁ ଭୁଲିବ ନାହିଁ, ତୁମେ ମୋ କଥାକୁ ଭୁଲିବ ନାହିଁ।
ଚାଲ ଚାଲ, ଏବେ କାନନରେ କରିବା ସ୍ତୁତି।
ହେ ଗୋଲକ ବିହାରୀ ବିଷ୍ଣୁ, ଦେବକୁଳ ମାନବ କୂଳକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
କେଣେ ଅଛ ଦିଅ ଦେଖା ଆସି ଥରେ ତୁମ୍ଭ ବିନା କିଏ ଅଛି ଉଦ୍ଧାରିବ ସଂସାର? କଳିର କରାଳେ ପଡ଼ି ଛାଡୁଅଛୁ ଆମ୍ଭେ ରଡ଼ି, କଳିର କରାଳେ ପଡ଼ି ଛାଡୁଅଛୁ ଆମ୍ଭେ ରଡ଼ି। ତୁମ୍ଭେ ନ ଚାହିଁବ ଯେବେ କାହାର, କାହିଁକି କର ଛଳନା, ନ ଦିଅ ଯାତନା। ପଡୁଥାଉ ଏ ସଂସାରେ ଭକତ ବତ୍ସଳ ବାନା। ହେ ବିଶ୍ୱ ସ୍ରଷ୍ଟା, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ସ୍ରଷ୍ଟା, ହେ ବିଶ୍ୱ ନିୟନ୍ତା, ତୁମ୍ଭ ମନ ତୁମ୍ଭେ ରକ୍ଷା କର।
ହେ ଗୋଲକ ବିହାରୀ ବିଷ୍ଣୁ, ଦେବକୁଳ ମାନବ କୂଳକୁ ରକ୍ଷା କର ପ୍ରଭୁ।
ରକ୍ଷା କର ପ୍ରଭୁ, ରକ୍ଷା କର।
ଚିନ୍ତା ଶୂନ୍ୟ ହୁଅ ଦେବଗଣ। ଆମ୍ଭେ ଜାଣିପାରି ତୁମ ମନର ବେଦନା, ଆସିଅଛୁ ଦେବାକୁ ସାନ୍ତ୍ୱନା। ମଙ୍ଗଳ ହେବ ବିଶ୍ୱବାସୀଙ୍କର।
କି ମଙ୍ଗଳ ହବ, କି ମଙ୍ଗଳ ହବ ବିଶ୍ୱବାସୀଙ୍କର?
ତେବେ ଶୁଣ, କହୁଅଛୁ ଆମ୍ଭେ। ନିଶ୍ଚିନ୍ତ ହୋଇ ଏବେ ଥାଅ ତୁମ୍ଭେମାନେ। ଘୋର କାନନ ମଧ୍ୟରେ ଯଦୁର୍କେତୁ ସୁକେତି ମୋତେ ପାଇବା ପାଇଁ କରୁଛନ୍ତି ସ୍ତୁତି। ଯାଏ ମୁଁ ତାଙ୍କ ଇଚ୍ଛା କରିବି ପୂରଣ।
ହେ ଚିନ୍ମୟ ସୁନ୍ଦର, କୁହନ୍ତୁ କିଏ ସେ ବ୍ରହ୍ମର୍ଷି ଯାହାଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ ବ୍ୟାକୁଳ ତୁମ୍ଭ ଚିତ୍ତ?
ଶୁଣିବ, ଶୁଣିବ ସେ ବ୍ରହ୍ମର୍ଷିମାନେ କିଏ? ପିତୃମଣ୍ଡଳରୁ କୃଷିକ ଆଉ ମାତୃମଣ୍ଡଳରୁ ଭୂରିନ୍ଦା ସୂକ୍ଷ୍ମ ନାମଧାରିଣୀ ଆତ୍ମା ଉଭୟ ନୈକ୍ଷୁତିଙ୍କ ମଣ୍ଡଳରେ ମିଳନ ହୋଇ ସୂକ୍ଷ୍ମ ସୂତ୍ରୀୟ ଲୟାନୁଯୋଗ କଲେ। ପରେ ସେମାନେ ସତ୍ୟ ଯୁଗରେ ଶୂନ୍ୟକକ୍ଷ ଏବଂ ଅଶୋଚିକା ନାମ ଧାରଣ କରନ୍ତି।
ତାପରେ କଣ ହେଲା କୁହନ୍ତୁ ପ୍ରଭୁ।
ଶୁଣବ, ତୃତୀୟରେ ସେମାନେ ଭ୍ରୂଣଧ୍ୱଜ ଏବଂ ଗୋତ୍ରିକାନ୍ତା ସୂକ୍ଷ୍ମ ନାମଧାରୀ ଅବସ୍ଥାନ କରନ୍ତି। ତାପରେ ଆସନ୍ତି ଦ୍ୱାପର। ଦ୍ୱାପରରେ ନିମାଦ୍ରି ଏବଂ ସୁଦୁଗନ୍ଧ ନାମକୁ କରନ୍ତି ଧାରଣ।
ହେଲେ ପ୍ରଭୁ, କଳିରେ ସେମାନେ?
ଶୁଣିବ, ଶୁଣିବ ସଚିପତି, କଳିରେ ସେମାନେ ଯଦୁର୍କେତୁ ସୁକେତୁ ନାମକୁ ଧାରଣ କରି ମୋତେ ପାଇବା ପାଇଁ କରୁଛନ୍ତି ତପସ୍ୟା। ଯାଏ ମୁଁ ତାଙ୍କରି ନିକଟେ। ଉଠ ଯଦୁର୍କେତୁ, ଉଠ ସୁକେତି, ସନ୍ତୁଷ୍ଟ ମୁହିଁ ତୁମରି ଭକ୍ତିରେ। ଏବେ ତୁମ ଇଚ୍ଛା କରିବି ପୂରଣ। ଯୁଗ ଯୁଗ ଧରି ତୁମ ନାମ ରହିଥିବ ପୁରାଣ ପୃଷ୍ଠାରେ।
ହେ ପ୍ରଭୁ, ଏତେ ବଡ଼ ଭାଗ୍ୟ, ଏତେ ବଡ଼ ଭାଗ୍ୟ ହୋଇବ ଆମ୍ଭର।
ପ୍ରଭୁ ଗୋଲକ ବିହାରୀ, ଘେନ ମୋ ପ୍ରଣାମ। ଏ ଅଧମକୁ କଣ କୃପା ହବ ନାହିଁ ପ୍ରଭୁ? ମୁଁ କି କରିଅଛି ଦୋଷ?
ଶୁଣ ବର୍ଗୀୟ, କେ କହିଲା ତୁମେ କରିଅଛ ଦୋଷ? ତୁମ ଇଚ୍ଛା ମୁଁ ନିଶ୍ଚୟ କରିବି ପୂରଣ। ଯାହା ଯାହା କହୁଅଛି ମନ ଦେଇ ଶୁଣ।
ଶୁଣ ଯଦୁର୍କେତୁ ତୁମ୍ଭେ, ଶୁଣ ସୁକେତି, ଶୁଣ ବର୍ଗୀୟ ତୁମ୍ଭେ ପାଇବ ମୁକ୍ତି। ବର୍ଗୀୟ ନାମ ନେବ, ଗାର ନାମ ହେବ, ହରିଜନ କୂଳେ ଯଦୁ ସୁକେତି ଜନ୍ମିବ। ବଡ଼ ଗୋଠେ ଜନ୍ମ ଯଦୁ ଦୀନବନ୍ଧୁ ଘରେ, ସୁକେତି ଜନ୍ମିବେ ପଦ୍ମ ନାଭ ରସରେ। ଯଦୁର ହେବେ ଯଦୁନାଥ, ସୁକେତି ସୁକାନ୍ତି, ତାଙ୍କ ଔରସରୁ ଜନ୍ମ ହେବେ ଯଦୁପତି। କେଶବ ନାମରେ ଜାଣିବେ ଜନ, ଭଗାର ମାଟି ହୋଇବ ଧନ୍ୟ। ଏ ଜନ୍ମେ
ଏ ଶୁକ, କିଏ? ଆରେ ମା, ସବୁ ଦାଉ ସମ୍ଭାଳି ହବ, ହେଲେ ଭୋକର ଦାଉ ମୋଟେ ସମ୍ଭାଳି ହବନି ରେ ମା। ମା, ମତେ ଭାରି ଭୋକ, ଗଲୁ ଗଲୁ କଣ ଦିଟା ଖାଇବାକୁ ଆଣିଲୁ।
ହେଲେ ବା, କଣ ତତେ ଖାଇବାକୁ ଦେବି? ତୁ ତ ପେଟେ ତାଡ଼ି ପିଇକିରି ଆସିଛୁ, ଆଉ କଣ ଗୁଡ଼ାଏ ଖାଇବୁ ଯେ?
ଠିକ କହିଛୁ ମା, ତୁ ଏକା ନୁହେଁ ରେ ମା। ଏ ଗାଁରେ ସମସ୍ତେ କୁହନ୍ତି ପଦିଆଟା ଗୋଟେ ମଦୁଆ, ଗୋଟେ ମାତାଲ। ମଦ ଗନ୍ଧରେ ସେଇଟା ପାଖ ପଶି ହଉନି। ହେଲେ ମା, ମୋ ଦେହଟା ସିନା ମଦ ଗନ୍ଧାଏ, ହେଲେ ମୋ ହୃଦୟଟା ଗନ୍ଧାଏନି ରେ ମା। ହେଲେ ସେ କଥା କେହି ବୁଝନ୍ତିନି ରେ ମା। ଛାଡ଼ ଛାଡ଼, ସେ କଥା ଛାଡ଼େ। ତୁ ଗଲୁ ଆଗ ମୋ ପାଇଁ କଣ ଦିଟା ଖାଇବାକୁ ଆଣିଲୁ। ମତେ ଭାରି ଭୋକ, ଭୋକରେ ମୋ ହଂସ ଆଉରି ଗଲାଣି।
କଣ ଖାଇବାକୁ ଦେବି କହୁନୁ? ଘରେ ତ କିଛି ନାହିଁ।
କଣ କିଛି ନାହିଁ? ସକାଳୁ ଗୋଟେ ରୁଟି ଖାଇ ଯାଇଥିଲି, ଆସି ସଞ୍ଜ ହେଲାଣି। ଭୋକରେ ମୋ ପରଳି ପଡୁଛି, ପେଟ ଯାଇ ପିଠିରେ ଲାଗିଲାଣି। ତୁ କହୁଛୁ ଘରେ କିଛି ନାହିଁ? ଯାହା ଥବ ଯାହା ଥବ, ମତେ କଣ ଦିଟା ଦିଏ, ମତେ ଭାରି ଭୋକ, ମୋ ଜୀବନ ବାହାରିଯିବ।
ବା, କହିଲୁ, ମୁଁ କଣ ପୁଅ ପିଲାଟାଏ ହେଇଛି? ମୁଁ ପରା ଝିଅ ପିଲାଟାଏ। ମୁଁ ସିନା ପୁଅ ପିଲାଟାଏ ହେଇଥିଲି ପର ଘରେ ଯାଇ ମୂଲ ମଜୁରୀ ଲାଗି ତୋ ପାଇଁ ଖାଇବାକୁ ଆଣିଥାନ୍ତି। ହେଲେ କାହାକୁ କହିବି, କଣ କରିବି, ତୁ କହୁନୁ?
ମତେ କିଛି କଥା ଶୁଣାନା। ତୁ ଯୁଆଡୁ ଯେମିତି ଯୋଗାଡ଼ କରି ମତେ ଦିଟା କଣ ଖାଇବାକୁ ଦେ, ମତେ ଭାରି ଭୋକ ହଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଆରେ ବା, ତାମାନେ ତୁ କଣ କହିବାକୁ ଚାହୁଁଛୁ? ମୁଁ କଣ ପର ଘରେ ବାସନ ମାଜେ, ଗାଁ ଗାଁ ବୁଲି ଭିକ ମାଗେ?
କଣ କହିଲୁ? କଣ କହିଲୁ ତୁ? ଭିକ ମାଗିବୁ? ପର ପାଖରେ ହାତ ପାତିବୁ? ଯାଉନୁ ଯା, ଏ ବୋକାଟାକୁ ଖାଇବାକୁ ଦବା ପାଇଁ ଯା, ଭିକ ମାଗିବୁ, ଯା ଯା।
ଆଲୋ ବା, ତୁ ଆଜି ମୋ ଉପରକୁ ହାତ ଉଠେଇ ପାରିଲୁ?
ଭୁଲ ହେଇଗଲା, ଭୁଲ ହେଇଗଲା ରେ ମା, ମୋର ଭୁଲ ହେଇଗଲା। ଏ ମା, ଏ ତୁ କିଛି ଭାବେନା ମା। ଏ ହାତଟା କେମିତି ତୋ ଉପରକୁ ଉଠିଗଲା ମୁଁ କିଛି ବୁଝିପାରୁନି ରେ ମା। ଏ ହାତ ଆଜି ତୋ ଉପରକୁ, ଏଇ ହାତ, ଏଇ ହାତ ତୋ ଉପରକୁ ଉଠିଛି। ଠିକ ଅଛି, ଯୋଉ ହାତ ତୋ ଉପରକୁ ଉଠିଛି ସେ ହାତକୁ ମୁଁ ରଖିବିନି ରେ ମା। ସେ ହାତକୁ ମୁଁ ପଥରରେ ଛେଚି ଛେଚି ଅକାମୀ କରିଦେବି, ଅକାମୀ କରିଦେବି ସେ ହାତକୁ। ନାଇଁ ମା, ନାଇଁ ମା, ନାଇଁ।
ଆଲୋ ବା।
ତୁ ରାଳ ପକେଇଦେଲୁ। ଆଲୋ ମା, ବହୁତ ଦୁଃଖ ସୁଖରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଅଛି କେବଳ ତୋରି ମୁହଁକୁ ଚାହିଁ। ଓ ହେଲେ ଏ ହୃଦୟଟାକୁ ମୋର କେହି ଚିହ୍ନିଲେ ନାହିଁ ମା, କେହି ଚିହ୍ନିଲେ ନାହିଁ। ଏ ହୃଦୟଟା ଖାଲି ଜଳୁଛି ରେ ମା, ହୁତୁ ହୁତୁ ହେଇ ଜଳୁଛି।
କଣ ଜଳୁଛି ଲୋ ବା?
ଆରେ ମା, ସେ ନିଆଁକୁ ପରା କେହି ଦେଖିପାରନ୍ତି ନାହିଁ, ଆଉ ତୁ କେମିତି ଦେଖିବୁ? କେମିତି ଦେଖିବୁ ତୁ କହୁନୁ?
ଏ ବା, କାନ୍ଦନା ଲୋ ବା, ତୁ କାନ୍ଦୁନି ଲୋ ବା। ଏ ଯୋଉ ଆଖିର ଲୁହ ମୋର ବାହାରୁଛି, ଏ ହେଉଛି ମୋର ଖୁସିର ଲୁହ। କାହିଁକି ଜାଣିଛୁ ବା? କାହିଁକି ନା
ତୋରି ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚି ଆସିଛି। ଆରେ ମା, ତୁ ରାତିରେ ଶୋଇପଡୁ, ହେଲେ ମୋ ଆଖିକି ନିଦ ଆସେନି ରେ ମା। ତୋ ବୋଉ ଯେମିତି ଆସି ମତେ କହେ, ଏଇ ମୋ ସୁଖ ତମ ଜିମା ରହିଲା, ମୋ ଝିଅ ତମକୁ ଲାଗିଲା। ଆରେ ମା, ତୋ ମାଟା ସିନା ମତେ ଏକା କରି ଚାଲିଗଲା, ଏଇ ହାତରେ ମୁଁ ତୋତେ ବଢେଇ କୋଳେଇ ଏଣୁ କରି ଏଣିଟିଏ କରିଛି। ନିଜ ପେଟରେ ଓଦା କନା ଦେଇ ତତେ ମୁଁ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ ମୋର ଝିଅ ନୁହଁ ରେ ମା, ତୁ ମୋର ଝିଅ, ତୁ ମୋର ପୁଅ, ତୁ ମୋର ସବୁ କିଛି ରେ ମା, ସବୁ। ଆରେ ମା, ସମସ୍ତେ କୁହନ୍ତି ଏ ପଦିଆଟା ଗୋଟେ ମାତାଲ, ଗୋଟେ ମଦୁଆ। ହେଲେ ମୁଁ କାହିଁକି ମଦ ପିଏ, କାହିଁକି ମାତାଲ ହୁଏ, ଏକଥା କେହି ବୁଝିବା ପାଇଁ ଚେଷ୍ଟା ବି କରନ୍ତି। ହଁ ରେ ମା, ହେଲେ ଆଜି ମୁଁ ତୋତେ ଏଇ ହାତରେ ମାଡ଼ ମାରିଲି। ତୋ ବୋଉ ନାହିଁ ବୋଲି କେତେବେଳେ ତୁ ଆଖି ଟିକେ ଲୁହ ଗଡ଼େଇବୁ, ସେଇଥିପାଇଁ ଏପର୍ଯ୍ୟନ୍ତ ମୁଁ ତୋତେ ରାଗରେ ପଦେ କଥା ବି କୁହେନି। ହେଲେ ଆଜି ଏ ହାତ ଉଠିଗଲା।
ନାଇଁ ଲୋ ବା, ଏ ବା, ତୁ କାନ୍ଦୁଛୁ?
ନାଇଁ ରେ ମା, ତୋ ମା ସିନା ତୋତେ ଏକା କରି ଚାଲିଗଲା, ହେଲେ ମୁଁ ପୁରା ତୋ ମା ବାପା ସବୁ କିଛି, ମୁଁ ପୁରା ବଞ୍ଚିଛି। ହଁ ମା, ଏ ମା, ତୁ ମୋ ମୁଣ୍ଡ ଛୁଇଁ ନିୟମ କରି କହ, ଏମିତି ତୁ ରାରା ଆଉ କେବେ ପକେଇବୁନି। କହ ମା, ମୋ ମୁଣ୍ଡ ଛୁଇଁ ନିୟମ କରି କହ।
ନାଇଁ ବା, ନାଇଁ ଲୋ ବା, ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୁଁ ଏମିତି କଥା ଆଉ କେବେ ବି କହିବିନି ଲୋ ମା, କେବେ ବି କହିବିନି।
ନାଇଁ ମା, ନାଇଁ।
ଆଲୋ ବା,
ହଁ।
ମୁଁ ଯେତେବେଳେ ମୋ ବୋଉ କଥା ତତେ ପଚାରେ, ତୁ ସବୁବେଳେ ମତେ ମିଛ କହିକି ଏଣୁ ତେଣୁ ଭୁଲେଇ ଦିଉ, କହୁ ମୋ ବୋଉ ଆକାଶରେ ତାରା ହେଇଯାଇଛି। ହେଲେ ବା, କହ ବା, ଆଜି ମତେ ସତ କଥା କହ, ମୋ ବୋଉ କଣ ମୋର ଆଉ ଫେରିବନି?
ଆଲୋ ମା,
ବା,
ସେତେବେଳେ ତୁ ସିନା ଛୋଟ ଥିଲୁ, ମୁଁ ତୋତେ ଏଣୁ ତେଣୁ କହି ଭୁଲେଇ ଦଉଥିଲି।
ବା,
କେତେବେଳେ କୁହେ ତୋ ବୋଉ ମାମୁଁ ଘରକୁ ଯାଇଛି, ଆଉ କେତେବେଳେ କୁହେ ତୋ ବୋଉ ମେଲଣକୁ ଯାଇଛି,
ବା,
ପୁଣି କେତେବେଳେ କୁହେ ତୋ ବୋଉ ଏଇ ତାରା ହେଇ ଆକାଶରେ ଝୁଲୁଛି।
ବା,
ହେଲେ ଆଜି ପୁରା ତୁ ବଡ ହେଲୁଣି,
ବା,
ଆଉ କଣ ମୁଁ ତୋତେ ଭୁଲେଇ ଦେଇପାରିବି?
ନାଇଁ ବା।
କହିବି ମା, ତତେ ଆଜି ମୁଁ ସବୁ ସତ କଥା କହିବି, କହିବି।
କହ ବା, କହ, ମୁଁ ଆଜି ସବୁ ସତ କଥା ଶୁଣିବାକୁ ଚାହୁଁଛି, କହ।
ଶୁଣିବୁ?
ହଁ ବା, ହଁ।
ଶୁଣିବୁ ମା? ଶୁଣ, ସେ ବର୍ଷ ଏ ବଗାର ଗାଁରେ ହଇଜା ଲାଗିଥାଏ। 8 ଦିନ ଭିତରେ ଗାଁରୁ 8-10 ଶବ ଯାଇ ମଶାଣିରେ ଗଡ଼ିଲେ। ଗାଁରେ ତାଟି କବାଟ ପଡ଼ିଗଲା। କୋକୁଆ ଭୟରେ ଦିନରେ ବି କେହି ପଦାକୁ ବାହାରିଲେନି।
ବା,
ମୁଁ ସେଦିନ ମାକୁ ଯାଇକି ଯାଇଥାଏ କାମ କରିବା ପାଇଁ।
ବା,
କାମ କରି ଫେରୁ ଫେରୁ ଠିକ ଏମିତି ସଞ୍ଜ ହେଇଗଲା।
ହଁ ବା,
ଘରେ ଆସି ଦେଖିଲି ତୁ ବାରିଣ୍ଡାରେ ବାଲି ସଢେଇ ଧରି ଖେଳୁଛୁ, ଆଉ ତୋ ବୋଉ ବାରଣ୍ଡାରେ ଶୋଇଛି। ଡାକିଲି।
ହଁ ବା।
ଥରେ ନୁହଁ, 10 ଥର ଡାକିଲି।
ତାପରେ?
ହେଲେ ମୋ କଥାର କିଛି ଜବାବ ଦେଲାନି। ଆଉ ପାଖକୁ ଯାଇ ଦେଖିଲି, ତାର ଚେତା ନାହିଁ, ଅଚେତ ହେଇ ସେ ବାରଣ୍ଡାରେ ପଡ଼ିଛି। କଣ କରିବି? କାହା ପାଖକୁ ଯିବି? କାହା ଆଗରେ ମୋ ଦୁଃଖ ଜଣେଇବି? ଦୌଡ଼ିଲି ସାଇକି। ସାଇରେ ମୋ କଥା ଶୁଣିବା ତ ଦୂରର କଥା, କେହି ଜବାବ ଦେଲେନି।
ତାପରେ?
ନିରାଶ ହେଇ ଘରକୁ ଫେରୁଥିଲି। କାହା ପାଖରେ ତତେ ଛାଡ଼ି ମୁଁ ଯିବି ସାଲେପୁର ଔଷଧ ପାଇଁ? କାହା ହାତରେ ତତେ ଟେକିଦେବି? ଫେରିବା ବାଟରେ ବିଚରା ଗୁରୁଜୀ ମୋର ଦେଖା ହେଇଗଲା। ମୋ ଦୁଃଖ ମୁଁ ତାକୁ ସବୁ କହିଲି। ସେ ଆଉ କିଛି ନ କହି ଚୁପଚାପ ମୋ ସାଙ୍ଗରେ ଆସିଲା। ତାରି ହାତରେ ମୁଁ ତୋତେ ଟେକିଦେଲି।
ତାପରେ?
ତାରି କୋଳରେ ଛାଡ଼ି ମୁଁ ଦୌଡ଼ିଲି ସାଲେପୁର ଔଷଧ ପାଇଁ। ଯାଇ ଡାକ୍ତରଙ୍କ ଗୋଡ଼ ମାଡ଼ି ବସିଲି। ଡାକ୍ତର ବାବୁ, ମତେ ବଞ୍ଚେଇ ଦିଅ, ମୋ ସଂସାର ଭାସିଗଲା, ମତେ ବଞ୍ଚେଇ ଦିଅ। ବିଚାରା ଡାକ୍ତର ବାବୁ ବହୁତ ଦୟାଳୁ ଲୋକ।
କଣ କହିଲେ?
ମତେ ସାଙ୍ଗେ ସାଙ୍ଗେ ଔଷଧ ଦେଲେ। କହିଲେ, ନେଇଯା, ଯେତେ ଶୀଘ୍ର ପାରୁଛ ନେଇ ଔଷଧ ଦିଅ। ରାତି 2 ଘଡ଼ି ଘରେ ଆସି ପହଞ୍ଚିଲେ ବାବୁ, ରାତି 2 ଘଡ଼ି।
କଣ ହେଲା?
ଆସି ଦେଖିଲି ତୁ ଗୁରୁଜୀ କୋଳରେ ଆରାମରେ ଶୋଇଯାଇଛୁ, ଆଉ ବେଚାରା ଗୁରୁଜୀ ଆଖିରେ ଲୁହ ଗଡ଼େଇ କାନ୍ଦୁଛି।